ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ଯୁଦ୍ଧ ହେବାର ପ୍ରାୟ ଏକ ସପ୍ତାହରୁ ଅଧିକ ସମୟ ବିତିଗଲାଣି, ହେଲେ ଥମିବାର ନାଁ ଧରୁନି। ୟୁକ୍ରେନ ମଧ୍ୟ ଛାଡ଼ିବା ପରିସ୍ଥିତିରେ ନାହିଁ। ଋଷ ଆକ୍ରମଣର ମୁହଁତୋଡ ଜବାବ ଦେଉଛି। ପୁଟିନଙ୍କ ସାମ୍ନାରେ ୟୁକ୍ରେନ ସହଜରେ ହାର ମାନିବାକୁ ନାରାଜ। ୟୁକ୍ରେନର ଏହି କଡ଼ା ଜବାବକୁ ଦେଖି ଋଷ ଏବେ ଯୁଦ୍ଧ ମୈଦାନରେ S-400 anti aircraft missile system ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଋଷ ସେନା ଅଭ୍ୟାସ ମଧ୍ୟ କରିଦେଇଛନ୍ତି ଆରମ୍ଭ। ନୋଭୋସିବିରସ୍କ ଅଞ୍ଚଳରେ ଏହି ଅଭ୍ୟାସ ଚାଲିଥିବା ସୂଚନା ମିଳିଛି। S-400କୁ ଦୁନିଆର ସର୍ବୋତ୍ତମ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାବରେ ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ବିପଜ୍ଜନକ ଅସ୍ତ୍ରର ବିଶେଷତା କ'ଣ ରହିଛି। ଏହା ହେଉଛି ଏକ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ମିସାଇଲ L4 SAM system, ଯାହା ଋଷର ଆଲମାଜ୍-ଆଣ୍ଟେଙ୍କ ଦ୍ୱାରା ବିକଶିତ ହୋଇଛି। ଏଥିରେ ଷ୍ଟିଲଥ ଯୁଦ୍ଧ ବିମାନ, ବୋମା ବିସ୍ଫୋରଣକାରୀ, କ୍ରୁଜ୍ ଏବଂ ବାଲାଷ୍ଟିକ୍ ମିସାଇଲ ଏବଂ ମାନବବିହୀନ ବିମାନ ଚଳାଚଳ ସହିତ ଆକାଶକୁ ଲକ୍ଷ୍ୟ କରି ଏକାଧିକ ଗୁଳିଚାଳନା କରିବାର କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ର ପ୍ରଣାଳୀରେ ଚାରୋଟି ଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର ରହିଥାଏ, ଯାହା 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଛୁଇଁପାରେ, ଯାହାର ଦୁଇଟି ପୃଥକ ରାଡାର ସିଷ୍ଟମ ମଧ୍ୟ ଅଛି, ଯାହା 600 କିଲୋମିଟର ପର୍ଯ୍ୟନ୍ତ ଆକାଶରେ ଥିବା ବିମାନକୁ ଚିହ୍ନଟ କରିପାରିବ ଏବଂ ଏକକାଳୀନ 80 ଏରିଏଲ ଟାର୍ଗେଟ୍ସ ହିଟ୍ ମଧ୍ୟ କରିପାରିବ। ଆପଣଙ୍କୁ କହି ରଖୁଛୁ ଯେ S-400 missile ସିଷ୍ଟମର ସମାନ ଅସ୍ତ୍ର ଭାରତ ପାଖରେ ମଧ୍ୟ ଅଛି। ଋଷଠାରୁ ଭାରତ କିଣିଥିଲା। Bureau report, NNS Odia.